ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବେନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ଏଠି ପ୍ଲାଷ୍ଟିକ୍ ଗିନାଟେ ନେଇ ଆସିଛି। ତାପରେ ମୁଁ କ'ଣ କଲି ନା, ଏଠି ହଳଦୀ ପକାଇଦେଲି, ଗୋଟେ ସ୍ପୁନ୍ ହଳଦୀ ପକାଇଦେଲି। ହଳଦୀ ସାଙ୍ଗରେ ମୁଁ କ'ଣ କରିବି ନା, ଏଠି ପାଉଡ଼ର ପକାଇଦେବି। ଯେକୌଣସି ପାଉଡ଼ର ଆପଣମାନେ ଏଠି ୟୁଜ୍ କରିପାରିବେ। ଆପଣଙ୍କର ଯେଉଁଟା ଆପଣଙ୍କର ଡ୍ୟାମେଜ୍ ହେଇଯାଇଛି, ଆପଣ ସେଇଟା ରଖିଛନ୍ତି, ନଷ୍ଟ କରିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ଜମା ଫୋପାଡ଼ିବେନି। ଏଇଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସଟେ ଗୋଟେ ଦେବି। ଦେଖନ୍ତୁ, ଏଇଟାକୁ ମୁଁ ଭଲସେ କ'ଣ କରେ, ତାକୁ ମିଶାଇଦେଲି। ମିଶାଇ ଦେଇ ସାରିଲା ପରେ ଚାଲନ୍ତୁ ମୁଁ କ'ଣ ୟୁଜ୍ କରିବି ଆପଣମାନଙ୍କୁ ଦେଖାଇଦେବି। ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ସବୁ ଗୃହିଣୀମାନେ ଏଇ ଟିପ୍ସଟି ଜାଣିବା ଦରକାର। କ'ଣ କରିବେ ନା, ଆପଣ ଦେଖନ୍ତୁ ରୋଷେଇ ଘରେ ଦେଖନ୍ତୁ ମୋତେ କେତେ ପିମ୍ପୁଡ଼ି ସାରା ହେଇଛନ୍ତି ନା, ପିମ୍ପୁଡ଼ି ସବୁ କ'ଣ କରୁଛନ୍ତି ଦେଖିପାରୁଥିବେ। ଏଇଭଳିଆ ଆପଣ ଦେଖିବେ କାନ୍ଥ ସବୁ ଧାର ଯେଉଁ ନାହିଁ, ସେ ଧାରରେ ବେଶୀ ପିମ୍ପୁଡ଼ି ହେଇଥାନ୍ତି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେଉଁ ମୁଁ ପାଉଡ଼ର ଆଉ ହଳଦୀ ଯେଉଁ ମିଶାଇଥିଲି ସେଇଟାକୁ ମୁଁ ଏଥିରେ ପକାଇଦେବି। ଦେଖିବେ ଆମର ଯେତେବେଳେ ଯେଉଁଠି ପିମ୍ପୁଡ଼ି ହେଇଥିବେ, ଦେଖିବେ ଧାରରେ ତ ପିମ୍ପୁଡ଼ି ବେଶୀ ଚାଲନ୍ତି ନା ଆପଣ, ସେଥିପାଇଁ ଆପଣ କ'ଣ କରିବେ ନା, ପାଉଡ଼ର ଟିକେ ହଳଦୀ ମିଶାଇଦେବେ। ମିଶାଇ ଦେଇକି ଆପଣମାନେ ସେ ଧାରରେ କି ଆପଣ ଲଗେଇଦେବେ। ଦେଖିବେ ପିମ୍ପୁଡ଼ି ଯେଉଁ ହେଉଥିବ ନା, ଜମା ବି ହେବେନି। ମଝିରେ ମଝିରେ ବର୍ଷା ଦିନ ଚାଲିଛି ନା, ଥଣ୍ଡା ପାଗରେ ସେଥିପାଇଁ ବେଶୀ ହୁଅନ୍ତି। ସେ ଯେଉଁ ଧାର ଯାକର ପିମ୍ପୁଡ଼ି ଯାକ ହୁଅନ୍ତି। ଆପଣ ଏଇଭଳିଆ କରିକି ଆପଣ ପକାଇ ଦିଅନ୍ତୁ। ଯେଉଁଠି ଆପଣଙ୍କର ହେଉଛି ଧାରରେ ଅଛି, ଯେଉଁଠି ପିମ୍ପୁଡ଼ି ଅଧିକା ହେଉଛନ୍ତି, ସେଇଠି ଆପଣମାନେ ଏମିତିକି ପକାଇ ଦିଅନ୍ତୁ। ଥଣ୍ଡା ପାଇକି ପିମ୍ପୁଡ଼ି ସବୁ ହେଇଯାଆନ୍ତି, ସେ ଧାରରେ ଚାଲନ୍ତି। ସେଥିପାଇଁ ଆପଣମାନେ ଏମିତିକି ପକାଇ ଦିଅନ୍ତୁ। ଦେଖିବେ କେବେ ବି ଆପଣଙ୍କ ଘରକୁ ଆଉ ପିମ୍ପୁଡ଼ି ଆସିବେନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍କୁ ନେଇକି ଦେଖିପାରୁଥିବେ। ଗ୍ରାଇଣ୍ଡର ଜାର୍ରେ ଦେଖିପାରୁଥିବେ ମୋ ପାଖରେ ଅଛି ବ୍ଲେଡ଼୍ ଅଛି। ସେ ବ୍ଲେଡ଼୍ଟା କ'ଣ ହୁଏ ନା, ସେଇଟା ଘୁରୁ ନାହିଁ ମୋତେ। ବେଳେବେଳେ କ'ଣ ହୁଏ ନା, ସେଇଟା ଧାରଟା ମରିଯାଏ, ଘୁରେନି। ସେଥିପାଇଁ ଆପଣମାନେ କ'ଣ କରିବେ, ମାର୍କେଟ ନେଉଥିବେ, ପଇସା ଅଯଥା ଖର୍ଚ୍ଚ କରୁଥିବେ, କିନ୍ତୁ ଆପଣମାନେ ପଇସା ଅଯଥା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଘରେ ଆପଣମାନେ ନିଜେ ଆପଣମାନେ ସେ ଧାରଟାକୁ କରିପାରିବେ। କେମିତି ନା, ଯେଉଁ ମେଡ଼ିସିନରେ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କର ମେଡ଼ିସିନ ଯଦି ଖାଲି ଖୋଳ ଅଛି ନା, ଜମା ବି ଫୋପାଡ଼ିବେନି। ଏଇଥିରେ ଆପଣଙ୍କର ବହୁତ ବି ବଢ଼ିଆ କାମରେ ଆସିବ। ଦେଖିବେ ଆପଣ ଯେଉଁଟା ଭାବୁଥିବେ ୱେଷ୍ଟ ଜିନିଷ ହେଉଛି, କିନ୍ତୁ ସେଇଟା ରିୟୁଜ୍ ହେଇପାରିବ। ଆପଣ ଯଦି ଚାହିଁବେ, ଟିକେ ଆଇଡ଼ିଆ ଖର୍ଚ୍ଚ କରିବେ ନା, ସବୁ କାମ ସହଜରେ ହେଇଯିବ। ଦେଖନ୍ତୁ, ମୁଁ ଏଇଠି କ'ଣ କଲି ନା, ସେ ଯେଉଁ ଦେଖିପାରିଲେ, ସେ ଯେଉଁ ଖାଲି ପ୍ୟାକେଟ୍ ଥିଲା, ମୁଁ ତାକୁ ଏଠିକି ଟିକେ ଟିକେ କରି କାଟିଦେଲି। କାଟି ସାରିଲା ପରେ ଟିକେ ଜଷ୍ଟ ପାଣି ମିଶାଇ ଦେବେ। ପାଣି ମିଶାଇ ଦେଇ ତାକୁ ଭଲସେ ଆପଣମାନେ ବାଟି ଆଣିବେ। ଦେଖନ୍ତୁ, ମୁଁ ଏଠି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲେ ଦେଖିପାରୁଥିବେ, ଆପଣ ଦେଖିପାରିଲେ। ଏଇଭଳି ଆପଣ କରିସାରିଲା ପରେ ଦେଖିବେ ଆପଣଙ୍କ ବ୍ଲେଡ଼୍ଟା ପୁରା ଧାର ହେଇଯିବ। ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି କି ଆଉ ଗୋଟେ ନୂଆ ଆଣିବାକୁ ଚାହିଁବେନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। କେତେ ସୁନ୍ଦର ଟିପ୍ସ ସାଙ୍ଗମାନେ, ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେବ ନା ଏଇ ଟିପ୍ସଟା। ଆଶା କରୁଛି ସମସ୍ତଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ ବୋଲିକି। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଗୋଟେ ପେପର୍ ଅଛି, ଦେଖିପାରୁଥିବେ। ପେପରଟାକୁ ନେଇକି ଗୋଟେ ବଢ଼ିଆ ଟିପ୍ସଟା ଦେବି। ଦେଖନ୍ତୁ, ଆପଣମାନେ କ'ଣ କରୁଛନ୍ତି ନା, ପେପର୍ ଯେତେବେଳେ ଘରେ ରଖୁଛନ୍ତି ନା, ପେପର୍ ଆପଣ ଯେତେବେଳେ ରୋଷେଇ ଘରେ ଦରକାର ପଡ଼ୁଥିବ, ସେ ଆପଣ ଫେର ଖୋଜିବାକୁ ପଡ଼ୁଥିବ କେଉଁଠି କେଉଁଠି ପେପର୍ ରହିଲା ବୋଲିକି। ସେଟା ପେପର୍ ଖୋଜିବେନି ଆଉ। ମୁଁ ଯଦି ଏଇ ଟିପ୍ସଟା ଦେବି, ଦେଖିବେ ଆପଣମାନେ ଦେଖନ୍ତୁ, ଟିପ୍ସଟା ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଜାଣିବେ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ ମୁଁ କ'ଣ କରୁଛି ଏଇଟା। ଦେଖନ୍ତୁ, ମୁଁ ଭଲସେ କାଟି ନେବି ତାକୁ ଭଲ, ମାନେ କ'ଣ କଲେ ସେ ପେପରଟାକୁ, ମାନେ ଯେତିକି ବଡ଼ ଆପଣ ରୁମାଲ ଅଛି, ସେ ରୁମାଲ ଟାଇପ୍ର ଆପଣମାନେ ଏମିତିକି କାଟି ନେବେ ସେ ପେପରଟାକୁ। ମୁଁ ଯେମିତି କାଟି ନେଉଛି ଦେଖିପାରୁଥିବେ। ଏଇଭଳିଆ ଧାର କରି ଦୁଇ ସାଇଡ଼୍ରେ ଆପଣମାନେ କାଟିକି ଗୋଟେ ରୁମାଲ ପ୍ରସ୍ତୁତ କରିଦିଅନ୍ତୁ। ତାପରେ କ'ଣ କରିବେ ନା, ଯେତେବେଳେ ଆପଣ ରୋଷେଇ ଘରେ ୟୁଜ୍ କରିବେ ନା, ଆଉ ଦେଖନ୍ତୁ ମୁଁ ଏଠି ଖୋଲି ଦେଉଛି। ତାପରେ ବଡ଼ ବଡ଼ ଆପଣ ଯଦି ଚାହିଁବେ ଏମିତି ସାଇଜ୍ରେ ବି ରଖିପାରିବେ। ମୁଁ ଟିକେ ଚାହିଁଲି ଯେ ବଡ଼ ବଡ଼ ନ କରିକି ମୁଁ ଟିକେ ରୁମାଲ ଟାଇପ୍ର କରିବାକୁ ଚାହିଁଲି, ସେଥିପାଇଁ ଟିକେ ଆଉ ଟିକେ କ'ଣ କଲି ନା କାଟିଦେଲି। ଏମିତି ଆପଣମାନେ ଭଲସେ ସାଇଡ଼୍ ସାଇଡ଼୍ କରିକି କାଟି ଦିଅନ୍ତୁ। କାଟିକି ତାକୁ କ'ଣ କରିବେ ନା, ମୁଁ ଗୋଟେ ଥାକ ମାରିଦେବି। ଥାକ ମାରି ସାରିଲା ପରେ ତାକୁ ମଝିରୁ ମୁଁ ତାକୁ ଏମିତିକି କାଟିଦେଲି। ଦେଖିପାରୁଥିବେ, ଦେଖିପାରିଲେ, ପୁରା ରୁମାଲ ଟାଇପ୍ର ମୋର ଦରକାର ତ, ମୁଁ ସେଥିପାଇଁ ଏମିତିକି କାଟି ଦେଇକି ଥାକ ମାରିଦେଲି। ତାପରେ କ'ଣ କରିବେ ନା, ଏଇଠି ଆପଣମାନେ କ'ଣ କରିବେ, ଛୁଞ୍ଚି ସୂତାରେ ସିଲେଇ କରିପାରନ୍ତି, ନହେଲେ ଆପଣମାନେ ଯେଉଁ ବଡ଼ ସେଫ୍ଟି ପିନ୍ ଅଛି, ସେଫ୍ଟି ପିନ୍ ସହିତ ଆପଣ ଏଇଟାକୁ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ସେଫ୍ଟି ପିନ୍ ରଖିଛି, ବଡ଼ ସେଫ୍ଟି ପିନ୍ଟା। ସେଇଠି ମୁଁ କ'ଣ କରିବି ନା, ୟାକୁ ସବୁ ନେଇକି ମୁଁ ଏଠି ସେଟ୍ କରିଦେଲି। ଦେଖିପାରୁଥିବେ, ଏଇଭଳିଆ କରିକି ଆପଣମାନେ ସେ ରୋଷେଇ ଘରେ ଆପଣମାନେ ହ୍ୟାଙ୍ଗ କରିକି ରଖିଦିଅନ୍ତୁ। ଦେଖ, ଯେତେବେଳେ ଆପଣ ଯେଉଁ ମୁହୂର୍ତ୍ତରେ ଦରକାର ପେପର୍, ଆଉ ଆପଣଙ୍କୁ ଆଉ ଅଲଗା ଟାଇମ୍ ଖୋଜିବାକୁ ପଡ଼ିବନି କି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଆପଣ ଆରାମସେ ସେଠୁ ତ ଖୋଲିବେ, ଆପଣମାନେ ୟୁଜ୍ କରିପାରିବେ। ପେପର୍ ଯଦି କ୍ଷୀର ଫିର ପଡ଼ିଗଲା କି କ'ଣ ପଡ଼ିଗଲା, ଉଠିବା ପାଇଁ ପେପର୍ ବହୁତ ସୁବିଧା ହେବ। ଦେଖନ୍ତୁ, ଏମିତିକି ଆପଣ ଟାଣି ନେବେ କି ଆପଣ ତେଲ ଭାଜି ଛାଣୁଛନ୍ତି ତ ପେପର୍ ତ ନିହାତି ଦରକାର ନା, ସେଠୁ ପେପର୍ ନେଇ ଆସିବେ ଆଉ ଛଣାଛଣି କଲେ ପେପର୍ଟା ପକାଇକି ଆପଣମାନେ ରଖିପାରିବେ। ସେ ଯେଉଁ ପକୋଡ଼ି ହଉ ଯାହା ହଉ, ଆପଣମାନେ ଏମିତିକି ୟୁଜ୍ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ। ତାପରେ ଯାଅ ନେକ୍ସଟ ଟିପ୍ସ।
ନେକ୍ସଟ ଦେଖନ୍ତୁ, ସାବୁନକୁ ନେଇକି ଆପଣ ଦେଖୁଥିବେ, ଯେକୌଣସି ସାବୁନ ଆପଣ ୟୁଜ୍ କରୁଛନ୍ତି ନା, ସାବୁନଟାକୁ ଦେଖିବେ କେସ୍ରେ ରଖିଦେବେ, ସାବୁନ କେସ୍, ସେ କ'ଣ ଓଦା ହେଇକି ସବୁ ନଷ୍ଟ ହୋଇଯାଏ। ଆଉ ଶୁଖିଲା ବେଳକୁ ତ ବର୍ଷା ସିଜନ୍ ଚାଲିଛି, ସହଜେ ଖରା ତ ବେଶୀ ନାହିଁ ନା, ଶୁଖିବ କେମିତି? ଶୁଖି ନ ଶୁଖିକି ସେ ତଳେ ରହିକି ସବୁ ସାବୁନ ଯାକ ନଷ୍ଟ ହେଇଯାଏ। ଆପଣ କ'ଣ କରିବେ ନା, ଏଇଥିରେ ସାବୁନଟାକୁ କ'ଣ ହୋଲ୍ କରିଦେଲେ, ଦେଖିପାରିଲେ, ଗୋଟେ କଣ୍ଟା ନେଇଯିବେ, କଣ୍ଟାରେ ଭଲସେ ଆପଣମାନେ ଏମିତିକି ହୋଲ୍ କରିଦେବେ। ହୋଲ୍ କରିସାରିଲା କ'ଣ କରିବେ? ତାପରେ ଛୁଞ୍ଚି ସୂତାଟାକୁ ଭଲସେ ସିଲେଇ କରିଦେବେ, କାହିଁକିନା ଏଇଟା ହ୍ୟାଙ୍ଗ କରିବାର ଅଛି ନା, ସେଥିପାଇଁ ଆପଣମାନେ ଛୁଞ୍ଚି ସୂତାରେ ଆପଣମାନେ ଏମିତିକି ସିଲେଇ କରିନିଅନ୍ତୁ। ଦେଖନ୍ତୁ, ମୁଁ ତ ହୋଲ୍ କରିଦେଇଛି, ଆରାମସେ ତାର ପଶିଗଲା। ତାପରେ ଗଣ୍ଠି ପକାଇଦେବେ, ଦୁଇଟା ଗଣ୍ଠି ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଦୁଇଟା ଗଣ୍ଠି ପକାଇ ଦେଉଛି। ପକାଇ ଦେଇ କ'ଣ କରିବେ ନା, ଆପଣ ଯେଉଁଠି ୟୁଜ୍ କରୁଛନ୍ତି, ବାଥରୁମ୍ରେ ଗଲେ ବାଥରୁମ୍ ସାବୁନ ୟୁଜ୍ କରନ୍ତୁ। ମୁଁ ଏଠି ବାଥରୁମ୍ରେ ଏଇଟା ଲଗେଇବି ଯେ, ସେଥିପାଇଁ ବାଥରୁମ୍ ସାବୁନ ନେଇଛି ଏଠି। ଆପଣ ଯେକୌଣସି ସାବୁନ ଆପଣ ଯେଉଁଠି ୟୁଜ୍ କରିବେ, ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା, ତାକୁ ଭଲସେ ସେଟ୍ କରି ତାକୁ ଗଣ୍ଠି ପକାଇଦେଲି। ପକାଇ ସାରିଲା ପରେ କ'ଣ କରିବି ନା, ଏବେ ତାକୁ ନେଇକି ବାଥରୁମ୍ ଯିବି। ବାଥରୁମ୍ରେ ମୋ ସେ ଟେପ୍ ଅଛି, ସେ ଟେପ୍ରେ ମୁଁ ତାକୁ ଭଲସେ ଓଳେଇଦେବି। ଦେଖିବେ, ଚାଲନ୍ତୁ, ମୁଁ ହ୍ୟାଙ୍ଗ କରିଦେବି। ହ୍ୟାଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କେମିତି ୟୁଜ୍ କରିବେ। ଦେଖନ୍ତୁ, ଏମିତିକି ଆପଣମାନେ ସେ ଯେଉଁ ସୂତା ରଖିଥିଲେ, ଦେଖିପାରିଲେ, ତାର ଉପରେ ଯେଉଁ ଅଛି, ସେ ଯେଉଁ ଟେପ୍ର ଉପରଟା, ତାକୁ ଏଇଠି ମୁଁ ରଖିଦେଲି, ଆଉ ଖସିବାର ଚାନ୍ସ ନାହିଁ। ଆପଣ କ'ଣ କରିବେ ନା, ଏବେ ଆପଣମାନେ ଯେତେବେଳେ ଚାହିଁବେ ବାଥରୁମ୍ ଯିବେ, ହାତରେ ସାବୁନ ମାରିବେ, ଆରାମସେ ଧୋଇବେ। ଆଉ ସାବୁନର ଯେଉଁ ସେ ଯେଉଁ ପାଣି ଯେଉଁ ଓଦା ହେଇଥିଲା ସାବୁନଟା, ସେ ଆପେ ତଳେ ପଡ଼ିକି ଖସିକି ପୁରା ଶୁଖିଯିବ। ଆପଣଙ୍କୁ ଆଉ ବାରମ୍ବାର ଆଉ କ'ଣ କରିବେ ନା, ସାବୁନକୁ ଆଉ ମାନେ ଓଦା କରିବାକୁ ପଡ଼ିବନି। ଓଦା କରିଦେଲେ ପଳେଇ ଆସିଲେ, ତାପରେ ଆପଣ ଧୋଇଦେବେ ଏମିତିକି ସାବୁନଟାକୁ। ଧୋଇ ସାରିଲା ପରେ ସେ ତାର ଆପେ ଆପେ କ'ଣ ହେଲା, ଶୁଖିଯିବ। ଆପଣଙ୍କର ଯେଉଁ ସାବୁନ ନଷ୍ଟ ହେଇଯାଉଥିଲା ଅଯଥାରେ ଆପଣ ଯେଉଁଠି ରଖୁଥିଲେ ନା, ଆଉ ଜମା ବି ଆଉ ଆପଣଙ୍କର ନଷ୍ଟ ହେବନି। ମାସେ ଜାଗାରେ ନିହାତି ଆପଣମାନେ 2 ମାସ ନେଇଯିବେ, ଗ୍ୟାରେଣ୍ଟି ପୁରା। ଆପଣମାନେ ୟୁଜ୍ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟା, ଆଇଡ଼ିଆ ବହୁତ ବଢ଼ିଆ ଆଇଡ଼ିଆ ନା ସାଙ୍ଗମାନେ, କହିଲେ ମୋତେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ଦେଖିପାରୁଛି ପାପୋଛ ଗୋଟେ ଅଛି। ଆପଣ ଦେଖୁଥିବେ, ବର୍ଷା ସିଜନ୍, ଆପଣ ଯେତେ ଘରେ ପୋଛୁଥିବେ ନା, ପାପୋଛ ପକାଇଦେବେ, ପିଲାମାନେ ଆସୁଥିବେ, ଆସିଲା ବେଳକୁ କ'ଣ ନା ସେ ଗୋଡ଼ ପକାଇଦେବେ ଆଉ ତ ଗୋଡ଼ ଗୋଡ଼ ଖସିଯାଏ, ଗୋଡ଼ ହାତ ପଡ଼ିକି ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଆପଣ କ'ଣ କରିବେ, ଗୋଟେ ଇଜି ପ୍ରୋସେସ୍ ଦେଉଛି। ଆପଣ ଡବଲ୍ ଟେପ୍ ନେଇଯାଆନ୍ତୁ। ଡବଲ୍ ଟେପ୍ଟାକୁ ନେଇକି ଆପଣ ଚାରିପଟେ ଆପଣ କାଟିଦିଅନ୍ତୁ, ଚାରି ପିସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଚାରି ପିସ୍ କରିଦେବି, ଦେଖିପାରୁଥିବେ, ଚାରି ପିସ୍ କରିଦେବେ। ଆଉ ଚାରି ପିସ୍ ତାକୁ ସେଇ ଯେଉଁ ପାପୋଛ ଆପଣମାନେ ଦେଖିଲେ, ସେଇଟାରେ ଆପଣମାନେ ତାକୁ ସେଟ୍ କରିଦେବେ। ଉଲ୍ଟିକି ଆପଣମାନେ ସେଟିଂ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଟିଂ କରିକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ସେଟିଂ କରିବେ। ସେଟ୍ କରିବା ଦ୍ୱାରା ଦେଖିବେ, ଆପଣଙ୍କ ଘର ପୋଛି ସାରନ୍ତୁ, ଯାହା ବି କରନ୍ତୁ, ଦେଖିବେ ଟିକେ ଆପଣଙ୍କର ଗୋଡ଼ ଖସିବନି। ଆଉ ସେ ଯେଉଁ ଗୋଡ଼ ମାନେ ପାଦ ପକାଇଲା ବେଳକୁ ସେ ଖସି ଯାଉଥିଲା, ଆଉ ଜମା ବି ଖସିବନି। ଦେଖନ୍ତୁ, ଉଲ୍ଟେଇ ଦେବେ। ଉଲ୍ଟେଇକି ଆପଣମାନେ କ'ଣ କରିବେ ନା, ତାକୁ ଚାରିପଟେ ଆପଣ ଚାରିଟା ନେଇଛନ୍ତି ନା କାଟିକିରି, ଚାରିପଟ ଯାକ ଆପଣମାନେ ଏମିତି ଲଗେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇଦେବେ ଚାରିପଟ ଯାକ। ଦେଖନ୍ତୁ, ଦୁଇ ପଟ ଲଗେଇଦେଲେ, ଆଉ ଦୁଇ ପଟ ଏପଟେ ଅଛି, ଦୁଇ ପଟ ଯାକ ଏମିତିକି ଲଗେଇଦେବେ। ଦେଖିବେ, ଆଉ ଗୋଡ଼ ଯେତେବେଳେ ଆପଣ ପକାଇବେ, ଜମା ବି ଖସିବନି। ପିଲାମାନେ ଆରାମସେ ତାକୁ ଆରାମସେ ଚାଲିବେ, ଆପଣଙ୍କର କିଛି ଅସୁବିଧା ହେବନି। ଆପଣଙ୍କର ବି ସେଫ୍ ରହିବେ, ପିଲାମାନେ ବି ସେଫ୍ ରହିବେ। ଦେଖନ୍ତୁ, ଏଇଭଳିଆ ଉଲଟେଇକି ରଖିଦେଲେ, ତାପରେ ଆପଣମାନେ ଏମିତି ସେଟ୍ କରିଦେବେ। ଦେଖିବେ, ସେ ଯେଉଁ ତାପରେ ଭଲସେ ହାତ ମାରିଦେବେ, ସେ ପୁରା ସେଟିଂ ହେଇକି ରହିଯିବ। ତଳେ ଦେଖନ୍ତୁ, ପୁରା ମୁଁ ଦେଖିପାରୁଛି, ପୁରା ଡବଲ୍ ଟେପ୍ ପୁରା ସେଟ୍ ହେଇକି ରହିଗଲା। ଆରାମସେ ଆପଣଙ୍କର ଆଉ ପାଦ ଖସିବନି କି ପିଲାମାନଙ୍କର ପାଦ ଖସିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Love you all friends, thank you. ଜୟ ଜଗନ୍ନାଥ, ନମସ୍କାର, ବାଏ।